Hello friends, welcome to Odia Tech Boss YouTube channel. ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିବା ନିଜ ୟୁଟ୍ୟୁବ୍ ଚ୍ୟାନେଲର ପ୍ରୋଫାଇଲ୍ ପିକ୍ଚରକୁ କେମିତି ଚେଞ୍ଜ କରିପାରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ସେଥିପାଇଁ ଆମ ମୋବାଇଲର କ୍ରୋମ୍ ବ୍ରାଉଜରକୁ ପ୍ରଥମେ ଆପଣଙ୍କୁ ଓପନ୍ କରିବାକୁ ହେବ ଏବଂ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ youtube.com। ତ youtube.com search କରିସାରିବା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଏହି ଇଣ୍ଟରଫେସ୍ର ଡାହାଣ ପଟେ ଉପରେ ଆପଣଙ୍କ ଚ୍ୟାନେଲର ଲୋଗୋ ଥିବ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ସେ ଲୋଗୋ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଲେଖା ହେଇଥିବ ମ୍ୟାନେଜ୍ your Google account. ତ ତାପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଦେଖାଯାଉଥିବ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର। ତାପରେ କ୍ଲିକ୍ କରନ୍ତୁ ଏବଂ ସେଟ୍ ପ୍ରୋଫାଇଲ୍ ପିକ୍ଚର ଲେଖା ହୋଇଛି। ତ ଲେଖା ହେଇଛି "Set a photo from your computer" ଉପରେ କ୍ଲିକ୍ କରନ୍ତୁ। ତାପରେ ଫାଇଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଫଟୋ ଦେବାକୁ ଚାହୁଁଥିବେ, ତାପରେ କ୍ଲିକ୍ କରିକି ତାକୁ ଅପଲୋଡ଼ କରନ୍ତୁ। ତ ମୁଁ ଯେଉଁ ଫଟୋ ସେଟ୍ କରିଥିଲି, ସେଇଟା ଆସିଯାଇଛି ଏବଂ ସେଇଟା ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କଲି। ତ ସେଇଟା ପ୍ରୋସେସିଂ ଚାଲିଛି ଏବଂ ପ୍ରୋସେସିଂ ସକ୍ସେସଫୁଲ୍ ହେଲା ଏବଂ ଚ୍ୟାନେଲର ଲୋଗୋ ସେଟ୍ ହୋଇଯାଇଛି। ମୁଁ ଆପଣଙ୍କୁ ୟୁଟ୍ୟୁବରେ ମଧ୍ୟ ଓପନ୍ କରି ଦେଖାଇ ଦେଉଛି ସେଇଟା ସକ୍ସେସ୍ ହୋଇଛି ନା ନାହିଁ। ତ your channel ଉପରେ କ୍ଲିକ୍ କଲି। ତ ଆପଣ ଦେଖିପାରୁଥିବେ, ମୋ ଚ୍ୟାନେଲର ଲୋଗୋ ଚେଞ୍ଜ ହେଇଯାଇଛି।